ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ କପିଳଝରି ବନ୍ଧନଟା ପାହାଡ଼ର 41 ନମ୍ବର ପଥର ଖାଦାନରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର ଲକ୍ଷ୍ମଣ ବେଦାନ୍ତ। 55 ଗାଭର ଗ୍ରାମ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ଖଣିକୁ ଲକ୍ଷ୍ମଣଙ୍କୁ ଆଜି ଅଜୟ ବେଦାନ୍ତ ନାମକ ଜଣେ ଖଣି ମାଫିଆ କାମ କରିବାକୁ ଡାକି ନେଇଥିଲେ। ଖଣିରେ କାମ କରୁଥିବା ସମୟରେ ଖଣି ତଳକୁ ଖସି ପଡ଼ିଥିଲେ। ଫଳରେ ଲକ୍ଷ୍ମଣ ପଥରରେ ପିଟି ହେଇ ଗୁରୁତର ହୋଇପଡ଼ିଥିଲେ। ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିଲା। ଏହି ଖଣିଟିକୁ ରାଜସ୍ୱ ବିଭାଗ ଦ୍ୱାରା ଲିଜ୍ ଦିଆଯାଇନଥିବା ବେଳେ ଖଣି ମାଫିଆମାନେ ବେଆଇନ ଭାବେ ଖଣି ଖନନ କରି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମେଟାଲ ଚିପ୍ସ ଚୋରାଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ବେଆଇନ ଖଣି ଖନନ ଯୋଗୁଁ ବିଭିନ୍ନ ସମୟରେ ଜୀବନହାନି ହେଉଥିବା ବେଳେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସୁଥିବା ଅଭିଯୋଗ ହୋଇଛି।
ରବୀନ୍ଦ୍ର ମହାକୁରୁ। ସିଏ ସକାଳୁ ଖାଦାନ ଗଲେ।
କିଏ ଗଲେ?
ମୋ ଶ୍ୱଶୁର।
ନା କ'ଣ?
ଏଇ ଲକ୍ଷ୍ମଣ ବେଦାନ୍ତ।
ଆଚ୍ଛା, ତାପରେ?
ମୁଁ ମାନେ ଗାଡ଼ି ପାଇଁ ଔପଦା। ମୁଁ ଔପଦାରୁ ଗାଡ଼ି ନେଇକି ଫେରିଲା ବେଳକୁ, ଧୋବାଡ଼ିଆ ପହଞ୍ଚିଲା ବେଳକୁ ମୋ ପୁଅ ଫୋନ୍ କରି ମୋତେ କହିଲା, ବାପା, ଏର ଜେଜେ ନା ଅଜା ହେଉଛି ଡେଥ୍ ହେଇଯାଇଛି, ଆଉ କୁଆଡ଼େ ଡିକ୍ଲାର କରିବନି, ପଳେଇ ଆସ ଚୁପଚାପ, ଗାଡ଼ି କାମ କରନି, ପଳେଇ ଆସ ସିଧା। ମୁଁ ଗାଡ଼ି ଧରିକି ଆସି ଘର ଭିତରେ ଗାଡ଼ି ରଖିଦେଲା ପରେ ତାପରେ ମୋ ସ୍ତ୍ରୀ ଯାଇଥିଲେ ମେଡ଼ିକାଲ ତାଙ୍କ ସାଙ୍ଗର, କହିଲେ ଯେ ଭଦ୍ରକ ପାଇଲା ପରେ ଡେଥ୍ ହେଇଗଲେ। ଯେ କେଉଁ ଖାଦ କାମ କରୁଥିଲେ ନା 41 42 ଖଣ୍ଡ କାମ କରୁଥିଲେ। ଆମେ ଯାଇଥିଲୁ ଦେଖିବାକୁ ଜାଗାକୁ, ବାଇଦେଲା ବେଳକୁ ଗୋଡ଼ର ବାହାରୁ ଖାଲି କଞ୍ଚା ବ୍ଲଡ଼ ଗୁଡ଼ା। ଆମେ ନିଜେ ଦେଖିକି ଆନୁ, ପଥର ନିଜେ ପ୍ରମାଣ ନେଇକି ସାଙ୍ଗରେ ଆଇଛୁ। ଚୁରା ଖାଦାନ ଚାଲିଛି, ଲେବର କାମ କରନ୍ତି। ଆଉ ମୁଁ ଯାଇଥିଲି 7ଟା ବେଳେ।
ମାନେ ପିଟା?
7ଟା ବେଳେ।
ମୁଁ ବାହାରି 7ଟା ବେଳେ।
ସେ ପଡ଼ିବାଟା ହଉଛି 7ଟା ବେଳେ।
ତାପରେ ଏଇଟା କାହା ଖଣି ଜାଣିଛନ୍ତି?
ଏଇଟା ଶଶି ସାହୁର, ମୁଁ ଜାଣିଛି ଭଲ ଭାବରେ।
କିଏ?
ଏଇ ଶଶି ସାହୁ ମାନେ ଆମର MLA ଅଛନ୍ତି। ତାଙ୍କର ଖଣି ଡିପୋଜିଟ୍ ହେଇଯାଇଛି ବୋଲି କହୁଛନ୍ତି। ତାଙ୍କ ସୁପରଭାଇଜର ମୋତେ ଫୋନ୍ କରି କହିଥିଲା ଯେ ଆମର 10 ତାରିଖ କମ୍ପ୍ଲିଟ୍ ହେବ ଖଣି। 15 ତାରିଖ କତିରୁ ଆମର ଖଣି ଷ୍ଟାର୍ଟ।
ବର୍ତ୍ତମାନ ତାଙ୍କୁ କିଏ ଡାକିକି ଏଇଠି କିଏ ପ୍ରତିଦିନ ନେଇକି?
ତାଙ୍କର ଏଇଟା ସବୁ ଚୁରା ଖାଦାନ ଚଲେଇଛନ୍ତି ଅଜୁ ବେଦାନ୍ତ।
ଅଜୁ ବେଦାନ୍ତ?
ଆଜ୍ଞା।
ଆଚ୍ଛା, ଅଜୁ ବେଦାନ୍ତ କ'ଣ କରନ୍ତି?
ସେ ଚୁରା ଖାଦାନ ଚଲାଉଛନ୍ତି, ଏନେ ମାଲ ଉଠେଇକି ନେଇକି ଅଲଗା ଜାଗାରେ ବିକ୍ରି କରି ସେ ଚଳନ୍ତି। ତାଙ୍କର ଗାଡ଼ି ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଦରକାର।
ଠିକ୍ ଅଛି।
ଲକ୍ଷ୍ମଣଙ୍କ ପରିବାରକୁ ସହାୟତା ପ୍ରଦାନ ସହ ଅଞ୍ଚଳରେ ବେଆଇନ ଖଣି ଖନନ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଅଜୁ ବେଦାନ୍ତ ନାମକ ଜଣେ ଚୋରା ଖଣି ମାଫିଆ ସବୁଦିନ ଗାଁରୁ ଶ୍ରମିକମାନଙ୍କୁ ଡାକି ଖାଦାନରେ ପଥର ଉଠାଇବା କାର୍ଯ୍ୟରେ ଲଗାଉଥିବା ଗ୍ରାମବାସୀ କହିବା ସହିତ ଖଣି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଗରୁ ବହୁବାର ଖବର ପ୍ରସାରଣ ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ଚୋରା ଖଣି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।